ଅଧ୍ୟକ୍ଷ ଗୋପୀନାଥ ମହାରଣା ଭାଇ, ଯାହାର ଚିନ୍ତା ଦୁନିଆ ପାଇଁ ଅହରହ ରହିଛି, ମୁଁ ଅନୁରୋଧ କରିବି।
ଆଧ୍ୟାତ୍ମିକତା ଓ ସାମ୍ବାଦିକଙ୍କ ଭୂମିକା ଉପରେ ଆଲୋଚନା ଚକ୍ର ପାଳିତ। ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ଈଶ୍ୱରୀୟ ପ୍ରଜାପତି ବ୍ରହ୍ମକୁମାରୀ ବିଶ୍ୱବିଦ୍ୟାଳୟରେ ସାମ୍ବାଦିକ ଓ ଆଧ୍ୟାତ୍ମିକତାକୁ ନେଇ ମହାମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ये जो इलाज है, इन मानसिक आत्मा को जो बीमारियां लग चुकी हैं, इसका इलाज कुछ और है, वो फिजिकल नहीं है, है ना? तो फिजिकल, आजकल आपने सुना है कि कोई ऐसी गोली खा लो तो गुस्सा खत्म हो जाए? है मार्केट में वो दवाई? गोली खा लो तो लोगों की जो है, क्या कहेंगे, ईगो प्रॉब्लम खत्म हो जाए, ऐसी तो कोई गोली बनी भी नहीं है, है ना? तो वो इलाज है, वो आपको बताएंगे कि इन चीजों का कौन सा इलाज होता है, कौन सी गोली खानी होती है। लेकिन ये सारी चीजें हमारे अंदर क्या हो गई, आ गई। और जितनी जितनी ये हमारे अंदर ये बीमारियां आ गई, साइंस का भी ये लॉ है कि जितना जितना हमारे अंदर किचड़ा होगा, उतना उतना क्या होगा? जैसे जहां पर कहीं कचरे का ढेर होता है तो क्या होता है, वहां लोग खड़े होना पसंद नहीं करते।
ସରକାରଙ୍କ ଆଜାଦୀ କା ଅମୃତ ଜରିଆରେ ଯୋଡ଼ି ହେବା ପାଇଁ ଶିବ ଜ୍ୟୋତି ଧାମ ତରଫରୁ ଏକ ସାରା ଭାରତ ଶାନ୍ତି, ପ୍ରେମ, ମୈତ୍ରୀ ଆଚାର ବ୍ୟବହାରକୁ ସୁଚାରୁ ରୂପେ ଗଢ଼ି ଉଠିବା ପାଇଁ ଓ ସମସ୍ତଙ୍କ ସହିତ ଯୋଡ଼ି ହେବା ଓ ନୂତନ ଭାରତ ଗଠନରେ ସହଯୋଗ ପାଇଁ ମିଡିଆଙ୍କ ଜରିଆରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମୁଁ ବ୍ରହ୍ମାକୁମାର ସୁଶାନ୍ତ, ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ମିଡିଆ ନ୍ୟାସନାଲ କୋଅର୍ଡିନେଟର। ଆଜିର ପ୍ରୋଗ୍ରାମଟା ଯୋଉ ହେଲା, ଆମର ଗୋଟେ ଅଲ୍ ଇଣ୍ଡିଆ ସମାଧାନ ପରକ ମିଡିଆ, ସମାଧାନ ଭିତ୍ତିକ ମିଡିଆ ଦ୍ୱାରା ଏକ ସମୃଦ୍ଧ ଭାରତ କି ଓର ଯାତ୍ରା କରିବାର ଯୋଉ ଇଏଟା କ୍ୟାମ୍ପେନଟା ବର୍ତ୍ତମାନ ତାର ଶୁଭାରମ୍ଭ ଯୋଉଟା 19 ତାରିଖରେ କଟକରେ ହେଇଥିଲା, ତାର ଗୋଟିଏ ପର୍ଯ୍ୟାୟ ବର୍ତ୍ତମାନ ବାଲୁଗାଁରେ 4-5 ଦିନ ପରେ, କଟକ ପରେ ବାଲୁଗାଁରେ ବର୍ତ୍ତମାନ ଏଟାର ଅନୁଷ୍ଠିତ ହେଲା ଏଇ କାର୍ଯ୍ୟକ୍ରମଟା, ମିଡିଆ କାର୍ଯ୍ୟକ୍ରମଟା, ଯୋଉଟାକି ଆମେ ମିଡିଆ ବନ୍ଧୁଗଣମାନଙ୍କୁ, ଯୋଉମାନେ 24/7, 24/7 ଅକ୍ଳାନ୍ତ ପରିଶ୍ରମ କରିକି ଜନତାମାନଙ୍କୁ, ଯୋଉ ଲୋକମାନଙ୍କୁ ସମ୍ବାଦ ଦଉଛନ୍ତି, ଶିକ୍ଷା ଦଉଛନ୍ତି, ଶିକ୍ଷାର ପ୍ରଚାର କରୁଛନ୍ତି, ଏଣ୍ଟରଟେନ୍ କରୁଛନ୍ତି, ମୋଟିଭେଟ୍ କରୁଛନ୍ତି, ତାଙ୍କର ଲାଇଫଷ୍ଟାଇଲ ପରିବର୍ତ୍ତନ କରିବା ପାଇଁ ପ୍ରଭାବିତ କରୁଛନ୍ତି, ତାଙ୍କୁ ସେଇ ପତ୍ରକାରମାନଙ୍କୁ ମଧ୍ୟ ସଶକ୍ତ କରିବା, ସକାରାତ୍ମକ କରିବା, ତାଙ୍କର ଆତ୍ମବଳ ମନୋବଳ ବଢ଼ାଇବା ପାଇଁ ଯୋଉ ପ୍ରକାର ଆଧ୍ୟାତ୍ମିକତା ଆଉ ଆଧ୍ୟାତ୍ମିକ ଜ୍ଞାନ ଆଉ ରାଜଯୋଗର ଆବଶ୍ୟକତା ଅଛି, ସେଇଟା ଆମେ ପରିବେଷଣ କରିବା ପାଇଁ, ସେମାନଙ୍କୁ ଅନୁଭବ କରାଇବା ପାଇଁ ଏଇ କାର୍ଯ୍ୟକ୍ରମଟା ଆମେ ଆଜି ଅନୁଷ୍ଠିତ କରିଛୁ।
ଏଥିରେ ମୁଖ୍ୟ ଅତିଥି ଭାବେ ଏସଜେ ସୁକାନ୍ତ ବିଶ୍ୱାଳ, ଜିଲ୍ଲା ପରିଷଦ ଖୋର୍ଦ୍ଧା ଉପସଭାପତି ଗୋପୀନାଥ ମହାରଣା, ଷ୍ଟେଟ୍ ମିଡିଆ କୋଅର୍ଡିନେଟର ବିକେ ନଥମାଲ, ମୋଟିଭେସନାଲ ସ୍ପିକର ଫରିଦାଦାର ବିକେ ପୁନମ ବର୍ମା ସମେତ ଈଶ୍ୱରୀୟ ପ୍ରଜାପତି ବ୍ରହ୍ମକୁମାରୀ ଭାଇ ଭଉଣୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ।
ମୋ ନାଁ ହେଉଛି ବ୍ରହ୍ମା କୁମାର ନାଥମଲ ଭାଇ। ମୁଁ କଟକରେ ରହେ। ବ୍ରହ୍ମାକୁମାରୀ ଅନୁଷ୍ଠାନରେ 1973 ମସିହାରୁ ସେବା ଦେଉଛି। ଏ ପ୍ରଜାପିତା ବ୍ରହ୍ମାକୁମାରୀ ବିଶ୍ୱବିଦ୍ୟାଳୟରେ ସେବାରତ ବାଲ ବ୍ରହ୍ମଚାରୀ। ଆଜିକା କାର୍ଯ୍ୟକ୍ରମ ହେଉଛି ସାମ୍ବାଦିକ ଭାଇମାନେ, ଯେଉଁମାନଙ୍କୁ ସଂସାରରେ କେହି ପଚାରୁନାହାନ୍ତି, ତାଙ୍କୁ କିଠୁ ସେବା ନେଉଛନ୍ତି। ସମସ୍ତଙ୍କର ମନରେ ଆଶା ଥାଏ କି ମୋ ସାମ୍ବାଦିକ ଭାଇମାନେ ଆସିଲେ ମୋ ଖବରକାଗଜରେ ବାହାରିବ, ଟିଭିରେ ଦେଖାଯିବ। କିନ୍ତୁ ସେମାନେ କେମିତି ସଶକ୍ତ ହେବେ, ସେମାନେ କେମିତି ତାଙ୍କ ସେବାଟାକୁ ଆହୁରି ଦୃଢ଼ୀଭୂତ କରିବେ, ସେଥିପାଇଁ କେହି ଚିନ୍ତା କରନ୍ତି ନାହିଁ। ବ୍ରହ୍ମାକୁମାରୀ ବିଶ୍ୱବିଦ୍ୟାଳୟ ସେଥିପାଇଁ ଗୋଟେ ପଦକ୍ଷେପ ନେଇଛି କି ସେମାନଙ୍କର ମନ ସଶକ୍ତ ହଉ, ସେମାନେ ସଶକ୍ତ ହୁଅନ୍ତୁ, ତାଙ୍କର କଲମ ସଶକ୍ତ ହଉ ଏବଂ ତାଙ୍କର କାର୍ଯ୍ୟ ସଶକ୍ତ ହଉ, ଯାହାଦ୍ୱାରା କି ଆମେ ଏ ଭାରତକୁ ସମୃଦ୍ଧ ଭାରତ କରିପାରିବା ଏବଂ ସେମାନେ ପଜିଟିଭ ରେସ୍ପଣ୍ଡ କଲେ ଦେଶ ପଜିଟିଭ ଧାରାରେ ଚାଲିବ।
ହଁ, ମୋ ନାଁ ସୁକାନ୍ତ ବିଶ୍ୱାଳ। ମୁଁ ଗୋଟେ ସମାଜସେବୀ ଆଉ ଗରିବ ଲୋକଙ୍କର ଦୁଃଖ ମୁଁ ଦେଖିପାରେନି, ସହିପାରେନି। ମୋ ଦ୍ୱାରକୁ ଯିଏ ଆସନ୍ତି, ବିନା ହାତରେ କେହି ଫେରି ଯାଆନ୍ତିନି। ନାଇଁ, ମୁଁ 10-15 ବର୍ଷ ସଂସ୍ଥାରେ ଅଛି, କିନ୍ତୁ ମୁଁ ରହିପାରିନି ତ, ବାହାରକୁ ଯିବା ପଡ଼େ ତ, ତେଣୁ ଏତେ ଟର୍ମ ନଥିଲା। ଏବେ ଆସିଲି ଆଉ ମନେ ପଡ଼ିଲା, ଆସିଲି ଆଉ। ବହୁତ ବଢ଼ିଆ, ବହୁତ ବଢ଼ିଆ ଅନୁଭୂତି। ଆଜି ବହୁତ ଖୁସି ଲାଗିଲା। ଏ ପ୍ରୋଗ୍ରାମଟା ବହୁତ ବଢ଼ିଆ ହେଇଛି। ଆଉ ଆପଣମାନେ ମିଡ଼ିଆ ଭାଇମାନେ ଏତିକି ଜାତି ସହଯୋଗ କରୁଛନ୍ତି, ମୁଁ ଧନ୍ୟବାଦ ଦେଉଛି ଆପଣଙ୍କୁ।
ଏହି କାର୍ଯ୍ୟକ୍ରମକୁ ଚିଲିକା, ବାଲୁଗାଁ, ବାଣପୁର, ନାଚୁଣୀ ଓ ଟାଙ୍ଗୀ ଅଞ୍ଚଳରୁ ଆସିଥିବା ସାମ୍ବାଦିକମାନଙ୍କୁ ଫୁଲ, ଚନ୍ଦନ ଓ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା।
ଭାଇଜାଗ ଏକାଡେମୀରେ ବ୍ୟବସାୟୀ ଏବଂ ସାମ୍ବାଦିକତା ତାଙ୍କର ରୁଚି ପ୍ରଗାଢ଼ ଅଛି, ଦକ୍ଷତା।
ବୀରେନ କୁମାର ସାହୁ ଭାଇଙ୍କର ବିଚକ୍ଷଣ ସାମ୍ବାଦିକତା ଏବଂ ତୁରନ୍ତ କାର୍ଯ୍ୟ। ସେ ଯାଇକି ଆସିଲେ ନାଚୁଣୀରୁ, ସେତେବେଳେ ନାଚୁଣୀରୁ ଆସିଛନ୍ତି ସେ ଭାଇକି ବହୁତ ବହୁତ ଧନ୍ୟବାଦ। ବୀରେନ ଭାଇ। ଚାଣକ୍ୟ ମିଶ୍ର, ଯୁବ ସାମ୍ବାଦିକ ହେଲେ ତାଙ୍କର କାର୍ଯ୍ୟଶୈଳୀର ବହୁତ ମାର୍ଜିତ ଏବଂ ପରିପକ୍ୱତା ପରିଲକ୍ଷିତ ହେଉଛି। ଗୋବିନ୍ଦ ଚନ୍ଦ୍ର ଜାଲି, ଭିକାରୀ ଚରଣ ପ୍ରଧାନ, ଆମ ଅଞ୍ଚଳର ବରିଷ୍ଠ ସାମ୍ବାଦିକ ଏବଂ ସେ କେତେ ଯେ ସାମ୍ବାଦିକ ଗଢ଼ିଛନ୍ତି, ତାଙ୍କର ଲିଷ୍ଟ ସେ ବାହାର କରିବେ। ଇଚ୍ଛା ଶିକ୍ଷା ମାଇକ୍। ସୁଧୀର କୁମାର ପାତ୍ର, ସୁଧୀର ଭାଇ ଜଣେ ହିନ୍ଦୁ ସଂଗଠନର କର୍ଣ୍ଣଧାର, RSS Bajrang ଦଳର, ଏଥିରେ ସାମ୍ବାଦିକତା ତାଙ୍କର ନିଶା। ଦିଲ୍ଲୀପ କୁମାର ଗୋସ୍ୱାମୀ।
कुमारी पूनम है और मैं फरीदाबाद से हूँ।
What do you tell me about this program?
जी, ये जो हमने ये कार्यक्रम आयोजित किया है कि solution based media towards prosperous Bharat की मीडिया कर्मी जो है भारत को स्वर्णिम युग बनाने में कैसे मददगार बन सकते हैं, क्योंकि एक मीडिया ही एक ऐसा माध्यम है जो लाखों करोड़ों लोगों तक पहुंचता है और जो भी वो मीडिया प्रेजेंट करता है, लोगों की संवेदनाएं डायरेक्टली प्रभावित हो जाती हैं। तो यदि हम एक पॉजिटिव कंटेंट दिखाएंगे, मूल्यनिष्ठ समाज बनाने के लिए मूल्यों को और भी ज़्यादा इम्पोर्टेंस देंगे मीडिया के माध्यम से, तो जन जन की जो संवेदनाएं हैं, मन है, अवश्य प्रभावित होगा, एक सकारात्मक धारा चारों ओर बहेगी। तो इसलिए मीडिया कर्मी अपना बहुत इंपॉर्टेंट रोल भारत को विश्व गुरु बनाने में निभा सकते हैं।
ଆଲୋଚନା ସଭା ଶେଷ ହେବା ପରେ ପ୍ରଜାପତି ବ୍ରହ୍ମକୁମାରୀ ବିଶ୍ୱବିଦ୍ୟାଳୟରେ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ସ୍ୱେଚ୍ଛାସେବୀ ଏବଂ ସାମ୍ବାଦିକ ସହିତ ବ୍ୟବସାୟୀ ବିରଞ୍ଚି ନାରାୟଣ ପ୍ରଧାନ, ଜଣେ ସଫଳ ଉଦ୍ୟୋଗୀ ସହିତ ସାମ୍ବାଦିକତା କରନ୍ତି। ଅଖିଳ କୁମାର ପଲେଇ। ସୁଶୀଲ କୁମାର ପ୍ରଧାନ।
ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।